ଯେତିକି କହିଲେ ମୁଁ ସେତିକି ନେବି। ବର୍ତ୍ତମାନ ମାଗଣା ତ?
ମାଗଣା ତ। ମାଲୋ, ଉଠୁନୁ ହୋଇ। ସେ କୁକୁର ଗୁଡ଼ା ବି ଆସୁନାହାନ୍ତି, କୁକୁର ଗୁଡ଼ା ଆସୁନାହାନ୍ତି।
ତୁ ନେଉ ସେଇଠି ଖାଇବୁ।
ଚାରି ଜଣଙ୍କ ଚାରିଟା ହେଇଗଲା। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ରାତି 9ଟା। ତ ଦୋକାନର ମାଲ ପତ୍ର ସବୁ ସରିଯାଇଛି ଅଲରେଡ଼ି। ଏବେ ଉଠା ଉଠି କରିବା ଆଉ ଘରକୁ ଯିବା। ଆଉ ବହୁତ ବଢ଼ିଆ କିଣା ଗୋଟେ ମାର୍କେଟରେ ଗୋଟେ ଭିଡ଼ିଓ କରିବା, ଛୋଟ ଭିଡ଼ିଓ ଗୋଟେ, ଫନି ଭିଡ଼ିଓ ଗୋଟେ, ତାପରେ ଘରକୁ ପଳେଇବା ବନ୍ଦ ବାନ୍ଦ କରିକିନା। ନା ଆଉ ତୁମ ଘରକୁ ଯିବନି? ଦୋକାନ ରାତି 9ଟା ହେଲାଣି, ଦୋକାନ ବନ୍ଦ କରିକି ଚାଲୁନ।
9ଟା ହେଲା, କ'ଣ ହେଲା? ବିକ୍ରି ହେଇନି।
ଏଁ?
ବିକ୍ରି ହେଇନି।
ବିକ୍ରି ହେଇନି, ଘରକୁ ପଳେଇ ଚାଲ।
ବିକ୍ରି ନହେଲା ପର୍ଯ୍ୟନ୍ତ ଘରକୁ ଯିବିନି।
ଆଉ ତୁମ ଘରେ ପୁଅ ଛୁଆ ପିଲା ସବୁ ୱେଟ୍ କରିଛନ୍ତି।
ଖାଇ ପିଇ ଶୁଅନ୍ତୁ ସବୁ।
ଆଉ ସେମାନେ କ୍ଷୀର ଖାଇନି?
କ୍ଷୀର ତାଙ୍କୁ ଦିଆ ଗାଈ ଛାଡ଼ି।
ହଉ ହଉ। ନିର୍ମଳା ଦେଖନି କେତେ ପଳେଇଲାଣି ସେ ଉଠେଇକି, ସେଟା ଦେଖାଉନି। ଆଉ ରସୁଣ କିଲୋ କେତେ? ଆଉ କମ୍ ହବନି?
ଡିସକାଉଣ୍ଟ କରିବା।
ଡିସକାଉଣ୍ଟ କେତେ ଟଙ୍କା କଲ?
35 ଟଙ୍କା ସବୁ।
135 ଟଙ୍କା।
ଏଇନା ତୁମ ରସୁଣ, ଏଇଟା କ'ଣ ନୂଆ ରସୁଣ?
ନୂଆ ଆଉ।
ହଁ, କେତେ କ'ଣ କିଣିଥିଲେ?
କିଛି ନାହିଁ।
ଆଉ ଗୋଟେ ଲାଭ ଉପରେ ପଡ଼ିଛି।
କିଣା ନାହିଁ।
କିଣା ନାହିଁ, ବାଡ଼ି ରସୁଣ ବୋଧେ। ହଁ, ହଉ, ବିକ ବିକ। ଆଉ ତୁମ ଅଦା?
ଅଦା 140।
ତୁମ ଲଙ୍କା?
300 ଟଙ୍କା।
ତୁମ ପିଆଜ?
25 ଟଙ୍କା।
ତୁମ ଆଳୁ?
ଆଳୁ ମାଗଣା।
ମାନେ ଇଏ ସବୁରେ ଆଳୁ ଫ୍ରି, ଭଲ।
ଆଳୁ ଯେତିକି କହିଲେ ମୁଁ ସେତିକି ନେବି। ବର୍ତ୍ତମାନ ମାଗଣା ତ?
ମାଗଣା ତ।
ସାକ୍ଷୀ ହଉଛନ୍ତି ଭାଇ।
ହଁ।
ଯେତିକି ଆପଣ କହିଲେ ମୁଁ ସବୁ ନେବି, ଆଳୁ ମାଗଣା ଯାହା ନେବି ହେଲା।
ଠିକ ଅଛି, ଶୁଣ।
ହଁ।
ନା ନା, 100 ନି, କିଲେ।
କହିଲେ ବା।
ଶୁଣ, ରସୁଣ କିଲେ ନବ, ପିଆଜ ଲଙ୍କା କିଲେ ନବ, ପିଆଜ 2 କିଲୋ ନବ।
କୋଉଠି କିଲେ କହିନାହାନ୍ତି?
ସେ ଜାଣିଛନ୍ତି ବା।
ଶୁଣ,
ହଁ।
ଦେ ଭାଇ, ତୁ ପଲିଥିନ୍ ଦେ।
ଯେତିକି ମୁଁ କହୁଛି, ମୁଁ 3 କିଲୋ ଆଳୁ ଫ୍ରି ଦେଇଦେବି। କିଲେ କିଲେ କିଲେ, ପିଆଜ 2 କିଲୋ, ଏତିକି ମୁଁ 3 କିଲୋ ଆଳୁ ଫ୍ରି ଦେଇଦେବି।
ଭାଇ ଅଛନ୍ତି, ଭିଡ଼ିଓ କରନ୍ତୁ, ଭଲ ନା।
ଯାହାକି ମୋର କେବଳ ଜହ୍ନି ଟିକେ ବଞ୍ଚିଲା, ଆଉ ଇଏ 30 ଟଙ୍କାର ବାଇଗଣ ଆଉ ଦୁଇଟା ଫୁଲ, ଆଉ ଏତିକି। ସେ ଯାହା ବି ହଉ, ପଳେଇବା ଏବେ ଉଠେଇକିନା। ଶୁଣ, ଦୋକାନ ପାଖରେ ମଜାରେ ପଚାରୁ ପଚାରୁ ସେମାନେ ଟିକେ ଦେହକୁ ନେଇଗଲେ, ତାପରେ ମୂଲ୍ୟବା ଷ୍ଟାର୍ଟ କରିଦେଲେ। ବାପରେ! ଗୋଟେ ଅଣ୍ଡା ଅମଲେଟଟା ଖାଇଦେବା, ଖାଇଦେଇକି କରୁନୁ। ଆଉ ସେତିକି ଥାଉ, ସେତିକି ଥାଉ।
ତମେ ଉଲ୍ଟେଇବ, ଢାଳିବ, ନବ ହେଲା। ନଗଉନ।
ହୁଁ।
ଖାଲି ତମେ ସମ୍ଭାଳିବ ତ?
ମୁଁ ହଁ, ସମ୍ଭାଳି ଦେମି।
ସମ୍ଭାଳିବ ତ? ବୁଝିଲ?
କାଇଁ ଗୋଟେ ତେଲ ମାନେ ପକେଇବୁ ନା?
ଓହୋ, ଯାକି ସବୁ ଉଠା ଉଠି ସାରିଲା, ଖାଲି ଗୋଟେ, ଦୁଇଟା, ତିନିଟା, ଚାରିଟା ରହିଲା। ଆଉ କୁଆଡ଼େ ଗଲେ ଭାଇ? ଏ ବସି ଟିଭି ଦେଖୁଥିବ। ଏ ସେ ଶୋଇ ପଡ଼ିଛି। ଓଇ ମାଲୋ, ଉଠୁନୁ। ଓଇ ଲୋ, ଉଠୁ ବାପା, ପଇସା।
କୋବି ଆଣିଛୁ ନା ଏବେ?
ହୁଁ, କୋବି ଦୁଇଟା ଆଣିଛି। କୋବି ତାଙ୍କର ମୁଁ ଝୁଲାଟା ଦେଇ ଆସେ। ସେଇ ଜହ୍ନିଟାକୁ ବଢ଼ିଆ କିଣା ବନେଇବ।
ତୋ କହୁଥିଲେ ବଡ଼ ବଡ଼ କୋବିଟା ନା?
ବଡ଼ ବଡ଼ କୋବି କାହିଁ? ସବୁ ଜିନିଷ ବାବା ବିକ୍ରି ହେଇଯାଇଛି, ଯାହା ଉଠେଇଦେନି, ବୁଝିଲ ନା ନାଇଁ? ବୁଝିଲ ନା ନାଇଁ? ହୁଁ। ଜଲ୍ଦି ଆସି ବଡ଼ା ବଡ଼ି କର, ଭୋକ ଲାଗିଲାଣି ବାବା ସୁମି ବାବୁ। ହଁ, ବାବା, ତୁମେ ଖାଇସାରିଲନି ନା? ବାବା ଖାଇନ? ହଉ, ବାପାଙ୍କୁ ବି ବାଡ଼େଇ ଦିଅ। ମତେ କି ତରକାରୀ କରୁଛୁ ଟିକେ ଦେଖାନି, ଦେଖା ଟିକେ।
ଖାଇବୁ କି ତରକାରୀ ଦେଖା।
ଧନ୍ଦା ଲଗେଇଛି କହୁନୁ, ଧନ୍ଦା ଲଗା ରଖା है। ବୁଝିଲ ମା, କିଛି ଖାଇ ନାହିଁ ଜାଣିଛୁ ନା?
ବାପା ବି ଖାଇନାହାନ୍ତି।
ବାପା ବି ଖାଇନାହାନ୍ତି? ଏ ବାପରେ, ହଉ ବାହାର। ଥାଉ ଦେନ।
ଥାଉ।
ଚାରିପଡ଼ା। ଭାଉଜ କେତେବେଳେ କରିଥିଲେ? ଏ ଥଣ୍ଡା ହେଇଗଲାଣି, ମୁଁ ଖାଇବିନି ଆଉ।
ଦ୍ୱିପହର କଥା।
ଆଉ ଖାଇଲେନି?
ନା, ସାଗର ଇଏ ଖାଇଲେ ମନେ ଟିକେ।
ହଉ, ତୁମେ ଦଉନ ଟିକେ ଅଳ୍ପ।
ଖାଇବେ।
ଅଳ୍ପ ଦେଇଦିଅ, ବାସ୍ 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 ବାସ୍। ସେଇଟା ଟିକେ ଆଚାର ଦେଇଦେ ତଳେ। ବାସ୍ ବାସ୍ ବାସ୍, हो गया। ଲୁଣ ଫୁଣ ପକେଇନୁ ସକାଳେ? ଲଙ୍କା ଥିଲା ସେପଟେ ଗୋଟେ ଦେନି।
ଖାଇବ?
ହୁଁ। ତୁମ ଦି ଜଣଙ୍କୁ ଭାରି ଶୀତ ଲାଗୁଛି।
ଏ ଶୋଇଥିଲେ ବେଶୀ ଶୀତ ଲାଗିବ। ମୁଁ ଖାଲି ଏପଟ ସେପଟ, ଏ କୁକୁର ଗୁଡ଼ାକ ଏଇଠି ଆସିକି ଇଏ ହଉଯାଉଛନ୍ତି।
କୁକୁର ଗଲେ କୁଆଡ଼େ ଆଜି?
ମରନ୍ତୁ।
ଗୋଟେ ଡାକ ମାରିଦେବା ନା?
ନା।
ଏମିତି ଗୁଡ଼ା ଗୁଡ଼େଇଲ, ସେ କୁକୁର ଗୁଡ଼ା ବି ଆସୁନାହାନ୍ତି।
କିଏ?
କୁକୁର ଗୁଡ଼ା ଆସୁନାହାନ୍ତି।
ହଁ। ହଁ, ତୁ ନେଉ ସେଇଠି ଖାଇବୁ।
ଦି ଜଣ ନା ଏକା।
ବାଟ ନେଇ ଖାଇବୁ।
ରଖିଦେବି। ହୁଁ, ଯ ଭାତ ଟିକେ ନେଇ ପଳ।
ମଉସା।
ସେ ଆଉ ଦି ଚାରିଟା ଅଛି, ସିଏ ରୁଟିର କ୍ଷୀର ସାଙ୍ଗରେ ତାଟିଆରେ ବସି ଖାଇବ ତମେ।
କଣ ଲେଖିବ?
ଆଚ୍ଛା, ନେଇ ଯାଅ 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 ଯାଅ। ହୁଁ, ତ ଛୁଆକୁ ଦଉନୁ, ତୁ ଏକଲା ଖାଇ। ଟେନସନ୍ ନିଅନି, ଫଡ଼ା ରୁଟି ନେଇକି ଯାଉଛି। ପୁରା ସାଇଡ୍ ସାଇଡ୍ କରି କରୁଛୁ ନା? ହଁ, ଆସ। ବାପରେ! ଏଇ ପୁରା ଝଗଡ଼ା ନେଇଗଲାଣି। ଚାରି ଜଣଙ୍କ ଚାରିଟା ହେଇଗଲା। ହେଇଗଲା ତ? ସମସ୍ତେ ଖାଇଲ ଗୋଟେ ଗୋଟେ କରିକି, ବାସ୍। ସମସ୍ତଙ୍କ ପାଟି ଚାଲିଛି। ସେଠି ଯାଇ ସେ ଶୋଇକି ଖାଇଲାଣି। ସୋ ଯାହା ବି ହଉ, ମାର୍କେଟରୁ ଆସି ଖାଇବା ପିଇବା ସରିଲା। ସୋ ଶୋଇବା। Love you all, take care, bye bye.